ଝାରସୁଗୁଡ଼ାରେ ଦୀପାଳି-ଟଙ୍କଧର ମୁହାଁମୁହିଁ। ଇବ ନଦୀରୁ ଶହ ଶହ ଟ୍ରିପ୍ ବାଲି ବେଆଇନ ଚାଲାଣ ନେଇ ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ଟାର୍ଗେଟ କଲେ ପୂର୍ବତନ ବିଧାୟିକା ଦୀପାଳି ଦାସ। ସେହିଭଳି ହାର୍ଟ ହସ୍ପିଟାଲ ପ୍ରସଙ୍ଗରେ ବିଧାୟକ ଶ୍ରେୟ ରାଜନୀତି କରୁଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ଜବାବରେ ଟଙ୍କଧର କହିଛନ୍ତି, ବିଜେଡି ସରକାର ସମୟରେ ଜିଲ୍ଲା ହସ୍ପିଟାଲରେ ଆଇସିୟୁ ନଥିଲା। ମଙ୍ଗଳ ବଜାର ହସ୍ପିଟାଲ କାହିଁକି ଆରମ୍ଭ ହୋଇପାରିନଥିଲା ତାର ଜବାବ ମାଗିଛନ୍ତି ବିଧାୟକ। ସେହିଭଳି ପାଉଁଶ ପରିବହନକୁ ନେଇ ବି ଦୀପାଳିଙ୍କୁ ଟାର୍ଗେଟ କରିଛନ୍ତି।
ମୁଇଁ ଆଜି ବିଧାୟକ ବାବୁକେ ପ୍ରଶ୍ନ ପଚାରବାକେ ଚାହୁଁଛେ ଯେ ସତ୍ୟବାଦୀର ମୁଖା ସେ ପିନ୍ଧିଛନ୍ ଆଉ ଲୋକଙ୍କୁ କହୁଛନ୍ ଯେ ମୁଇଁ ଆସ୍ ମୁକ୍ତ ଝାରସୁଗୁଡ଼ା କରିବି, ସେ ଆସ୍ ମୁକ୍ତରୁ ଆସ୍ ଯୁକ୍ତ ଝାରସୁଗୁଡ଼ା କରିଦେବେ। ବାଲି ମାଫିଆରେ ସିଣ୍ଡିକେଟ ବନେଇକିନା ପୁରା ବାଲିକେ କଣ୍ଟ୍ରୋଲ କରୁଛନ୍, ସେ ଜାନି ବୁଝିକିନା କାର୍ଯ୍ୟାନୁଷ୍ଠାନ ହେବାକେ ନାଇଁ ଦେବାର। ଇଟା ଦାୟୀ କିଏ? ମୁଇଁ ସବୁବେଳେ କହି ଆସିଛେ ଆଉ ଏବେ ବି କହିବି, ସତ୍ୟର ଜୟ ହେସି। ଆଉ ସବ ଯେନ୍ ବ୍ୟକ୍ତି ଅସତ୍ୟ କରସି, ଅଧର୍ମ କରସି, ତାର କେବେ ବି ସମାଜରେ ତାକେ କେହି ସ୍ୱୀକାର ନାଇଁ କରେ। ଏବଂ ମୁଇଁ ମାଇନିଂ ଅଫିସରକେ ଖାଲି ଗୋଟେ କଥା କହିବି ଯେ ବିନା ଟେଣ୍ଡର ପ୍ରୋସେସରେ, ଯେନ୍ ଟେଣ୍ଡର ପ୍ରୋସେସରେ କରୁଛନ୍, ବିନା ଇନକମ ଟ୍ୟାକ୍ସ ଆଦାୟରେ, ବିନା ବ୍ୟାଙ୍କ ଗ୍ୟାରେଣ୍ଟିରେ ଯେନ୍ ସେ ଆମର false solvency certificate, case certificate କେ ନେଇକିନା ଯେନ୍ ବିଡିଂ ପ୍ରୋସେସ କେ କରୁଛନ୍, ତାର ପ୍ରମାଣ ବି ଆମର ପାଖେ ଆସିଛି। ଏବଂ 14 କ୍ୟୁବିକ ମିଟର ଯେନ୍ ସେ ଫେକ୍ ଟିପି କାଟିଛନ୍ ବିଧାୟକ ବାବୁ କେ ପଇସା ଦେବାର ଲାଗି, ସପୋର୍ଟ କରବାର ଲାଗି, ତାର ଆମର ପାଖେ ବି ଫୁଲ ପ୍ରମାଣ ଅଛି। ଏବଂ ଆଗାମୀ ଦିନରେ ଯଦି ପ୍ରଶାସନ ଏଟାର ତଦନ୍ତ ଠିକ ସେ ନାଇଁ କରବେ ଏବଂ ଏଟାର ଉପରେ ପଦକ୍ଷେପ ନାଇଁ ନେବେ, ଦରକାର ପଡ଼ିଲେ ଆମେ ତାକେ କୋର୍ଟ ନିକେ ବି ଯିବୁ, କିନ୍ତୁ ସତ୍ୟର ସବୁବେଳେ ବିଜୟ ହେବ।
ଉତ୍ତର ସେମାନେ ଦେବାର କଥା ଯେ ଦୀର୍ଘ ଦିନ ରହିଲା ପରେ ମଙ୍ଗଳ ବଜାର ହସ୍ପିଟାଲ କାଞ୍ଜି ଆରମ୍ଭ କରି ନେଇ ପାରିଥିଲେ ପହଲା। ଦ୍ୱିତୀୟ କଥା, ଝାରସୁଗୁଡ଼ା ହେଡକ୍ୱାର୍ଟର ହସ୍ପିଟାଲରେ ଆଇସିୟୁ କାଞ୍ଜି ସେମାନେ କରି ନେଇ ପାରିଥିଲେ। ତୃତୀୟ କଥା, ହାର୍ଟ ହସ୍ପିଟାଲରେ ବିଲ୍ଡିଂ ବନେଇଦେଲେ ଟ୍ରିଟମେଣ୍ଟ ନି ହୁଏ। ଟ୍ରିଟମେଣ୍ଟ କରବାର ଲାଗି ଡାକ୍ତରଙ୍କର ଆବଶ୍ୟକତା ରହିଛି, ଯନ୍ତ୍ରପାତିର ଆବଶ୍ୟକତା ଅଛି। ପହଲା ଇନ କେୟାର ହସ୍ପିଟାଲ କରବାର ଲାଗି ରାଜି ଥିଲା, କାଣା ସେ ଘଟଣା ହେଲା, କାଁ ଯେ କେୟାର ହସ୍ପିଟାଲ ଇନୁ ପଲାଲା, ତାର ଉତ୍ତର ପହଲା ଦଉଁ। ଆଜି ଝାରସୁଗୁଡ଼ାରେ ପ୍ରଦୂଷଣର ଶିକାର ଯେନ୍ ହେଇଥିଲା, ସେଥିରେ କେନ୍ ପରିବାରର ଭୂମିକା ଥିଲା, ସବୁନୁ ବେଶୀ ଆର୍ଥ ଟ୍ରାନ୍ସପୋର୍ଟନ କେନ୍ ମାନେ କରୁଥିଲେ, ତାର ଜବାବ ପହଲା ଦଉଁ। ମୁଇଁ ଆପଣଙ୍କୁ କହିଲି, ଆମେ ସମର୍ପିତ ଭାବନାରେ ଝାରସୁଗୁଡ଼ାବାସୀଙ୍କର ବିକାଶ ଲାଗି, ଝାରସୁଗୁଡ଼ାର ସାଧାରଣ ଲୋକଙ୍କର ଆର୍ଥିକ ବିକାଶ ଲାଗି, ଝାରସୁଗୁଡ଼ାର ସବୁ ସର୍ବାଙ୍ଗୀନ ବିକାଶ ଲାଗି ଆମେ କାର୍ଯ୍ୟ ଜାରି ରଖିଛୁ। କିଏ ପ୍ରଶ୍ନ ପଚରାବା, ତାର ଉତ୍ତର ବ୍ୟକ୍ତିଗତ ଉତ୍ତର ଦେବାର ଲାଗି ଜନପ୍ରତିନିଧି ନୁହଁ। ଜନପ୍ରତିନିଧି ଜନତାଙ୍କର ଉତ୍ତର ଦେବାର ଲାଗିଆ ଏବଂ ଜନତା ଆମେ ଉତ୍ତରଦାୟୀ। କାରଣ ବିଗତ ଦିନରେ ଯେନ୍ମାନେ ସରକାରରେ ଥିଲେ, ଯେନ୍ମାନେ ଦାୟିତ୍ୱରେ ଥିଲେ, କେବେ ଲୋକମାନଙ୍କର ପାଖକେ ଯାଇକରି ହିସାବ ନି ଦେଇ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହିରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.